ଅଗଷ୍ଟ ୧୫ ତାରିଖ ସୁଦ୍ଧା ଆସିବ କରୋନା ଭ୍ୟାକ୍ସିନ। ଜୁଲାଇ ଶେଷ ସୁଦ୍ଧା ସମସ୍ତ ପ୍ରକାର ଟ୍ରାଏଲ୍ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ବା ଆଇସିଏମ୍ଆର୍। ଆଇସିଏମ୍ଆର୍ର ମୁଖ୍ୟ ପ୍ରଫେସର ଡକ୍ଟର ବଳରାମ ଭାର୍ଗବ ଜୁଲାଇ ୨ ତାରିଖରେ ଲେଖିଥିବା ଚିଠିରେ କହିଛନ୍ତି ଯେ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ସହ ଆଇସିଏମ୍ଆର୍ର ମିଳିତ ଭାବେ କୋଭିଡ-୧୯ ଭ୍ୟାକ୍ସିନ ପ୍ରସ୍ତୁତ କରୁଛି। ଭାରତ ପ୍ରସ୍ତୁତ କୋଭିଡ ଭ୍ୟାକ୍ସିନ ବା କୋଭାକ୍ସିନ୍ର ସମସ୍ତ ପ୍ରକାର କ୍ଲିନିକାଲ ଟ୍ରାଏଲ୍ ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ହେଉଛି ଭାରତରେ ପ୍ରସ୍ତୁତ ପ୍ରଥମ ଭ୍ୟାକ୍ସିନ। ସରକାର ଏହାକୁ ଅତି ଗୁରୁତର ସହ ନେଇଛନ୍ତି। ପ୍ରାଥମିକତା ଭିତ୍ତିରେ ଏବଂ ଉଚ୍ଚସ୍ତରରେ ଏହାର ତଦାରଖ ଜାରି ରହିଛି। ପ୍ରି କ୍ଲିନିକାଲ ଏବଂ କ୍ଲିନିକାଲ ଷ୍ଟେଜ୍ରେ ଏହି ଭ୍ୟାକ୍ସିନ ପ୍ରସ୍ତୁତ କରିବା ପାଇଁ ଆଇସିଏମ୍ଆର୍, ପୁନେସ୍ଥିତ National Institute of Virology, Bharat Biotech International Limited ମିଳିତ ଭାବେ କାମ କରିଛନ୍ତି। ଅଗଷ୍ଟ ୧୫ ତାରିଖରେ ଏହି ଭ୍ୟାକ୍ସିନ ଲଞ୍ଚ କରିବା ପାଇଁ ଭାରତର ବାୟୋଟେକ୍ ଦିନରାତି ଏକ କରିଦେଇଛି। ତେବେ ସମସ୍ତ ପ୍ରକାର କ୍ଲିନିକାଲ ଟ୍ରାଏଲର ସଠିକ୍ ସଂଯୋଜନା ହୋଇପାରିଲେ ଏହି ପ୍ରକଳ୍ପ ସଫଳ ହେବ ଏବଂ ଅଗଷ୍ଟ ୧୫ ତାରିଖ ସୁଦ୍ଧା ଭ୍ୟାକ୍ସିନ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ସରକାରୀ ସ୍ତରରେ ଅନୁମତି ପାଇଁ ଯାହା ଦରକାର ସେ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଫେସର ଭାର୍ଗବ। ଶେଷରେ ଭାରତ ବାୟୋଟେକ୍କୁ ଭାର୍ଗବ ଚେତାଇ ଦେଇଛନ୍ତି ଯେ ସରକାର ଏହାକୁ ଅତି ଗୁରୁତର ସହ ନିରୀକ୍ଷଣ କରୁଛନ୍ତି। ତେଣୁ ପ୍ରକଳ୍ପ କାମକୁ ପ୍ରାଥମିକତା ଓ ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଭାର୍ଗବ ଜୁଲାଇ ୭ ତାରିଖ ସୁଦ୍ଧା କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଭାରତ ବାୟୋଟେକ୍ ସାମାନ୍ୟ ବିଳମ୍ବରେ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିଛି। Bureau report, freetospeak.in।